All that you dreamed it.
High friends, ମୁଁ ସସ୍ମିତା, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫ୍ ଖବର ସସ୍ମିତାକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଆକ୍ଚୁଆଲି ମୋ ପାଇଁ ଆଜି ଗୋଟେ ବହୁତ ବଡ଼ ବ୍ୟାଡ୍ ନ୍ୟୁଜ୍, ମାନେ ମୋ ପାଇଁ କ'ଣ, ଆମ ଫ୍ୟାମିଲି ପାଇଁ। ଆକ୍ଚୁଆଲି ମୋ ବୋଉର ଦେହ ଭଲ ନାହିଁ ଜମାରୁ। ମାନେ ଦେହ ଭଲ ନାହିଁ ମିନ୍ସ ହଠାତ୍ ମାନେ ଏମିତି ହେଲା ଯେ ତାର ବିପି ମ୍ୟାକ୍ସିମମ୍ ଟାଇମ୍ ହାଇ ରୁହେ। ବଟ୍ ଆଜି କ'ଣ ହେଇଛି ନା, ସକାଳୁ ଯେତେବେଳେ ସେ ଶୋଇଥିଲା, ସେ ବହୁତ ଜଲ୍ଦି ଉଠେ, ବଟ୍ ଆଜି ସେ ଉଠିଲାନି। ତ ଭାଉଜ ଯେତେବେଳେ ଝାଡ଼ୁ କରୁଥିଲେ, ସେଠୁ ବୋଉକୁ ଯାଇକି ଡାକିଲେ କି ବୋଉ, ଆପଣ କ'ଣ ହେଇଛି, ଉଠୁନାହାନ୍ତି? ସେଠୁ ବୋଉ ଆଉ କହିଲା ଯେ ମୁଁ ଉଠି ପାରୁନି। ତ ବିପି ଏତେ ଜୋର ହାଇ ହେଇଯାଇଥିଲା, ପୁରା 190 80 ପାଖାପାଖି ତାର ବିପି ହେଇଯାଇଥିଲା। ତ ସେ ସେଇଠୁ ଭାଇ, ସାନ ଭାଇ ସବୁ ମିଶିକିନା ବୋଉକୁ ତଳକୁ ନେଇଗଲେ। ନେଇସାରିଲା ପରେ ତାକୁ ବିପି ଫିପି ସବୁ ଚେକ୍ କଲା ପରେ ବହୁତ ହାଇ ଥିଲା। ତ ସେଥିପାଇଁ ଜଲ୍ଦି ତାର ସବୁ ପାଦ ଫାଦ ମସାଜ କଲା ପରେ ଆମେ ଆପଏଣ୍ଟମେଣ୍ଟ ନେଇକିନା ଭାଇ ଆଉ ଭାଉଜ ତାକୁ ନେଇକି ଯାଇଛନ୍ତି। ଏବେ ଫୋନ୍ କରିଥିଲୁ ଯେ ହଁ, ତା ଦେହ ଟିକେ ଭଲ ଅଛି। ଆକ୍ଚୁଆଲି ବିପି ବହୁତ ହାଇ ହେଇଛି, ସେଥିପାଇଁ ମାନେ ଗୋଡ଼ ହାତ ଏମିତି ସବୁ ହେଇଯାଇଛି। ଗୋଡ଼ ପୁରା ତାର ପୁରା ଜଳେ। ଯେତେବେଳେ ବିପିଟା ହାଇ ହେଇଯାଏ ନା, ତ ଗୋଡ଼ ପାଦ ପୁରା ପୋଡ଼େ, ସେଇଆ ହିଁ ହେଉଥିଲା ତାର। ତ ଆକ୍ଚୁଆଲି ଦୁନିଆରେ ମୋ ଜାଣିବାରେ ସବୁଠୁ ମା ହିଁ ବେଶୀ ଇମ୍ପୋର୍ଟାଣ୍ଟ, କାହିଁକିନା ମାନେ ଯଦି ଜଣେ ମା ହେଇସାରିଲା ପରେ ହିଁ କେବଳ ଏ କଥା ବୁଝିପାରିବ ଯେ ମୁଁ ବୋଉକୁ ସବୁବେଳେ ରାଗେ ଯେ ବୋଉ, ତୁ କାହିଁକି ଏତେ କାମ କରୁଛୁ, ତୁ କାହିଁକି ଏତେ ଟେନସନ୍ ନେଉଛୁ? ଡକ୍ଟର ବି ତାକୁ କହିଲେଣି ଅଲରେଡ଼ି ଯେ ସେ ବହୁତ ଟେନସନ୍ରେ ରହୁଛି ସବୁବେଳେ। ମାନେ ଆମେ ବି ସମସ୍ତେ ଚାହୁଁ କି ବୋଉକୁ ଆମେ ଟେନସନ୍ ଦେବୁନି, କାହିଁକିନା ମୁଁ ଯେତେବେଳେ ଝିଅ ବେଳେ ବାହା ବି ହେଇନଥିଲି, ମୋ ବୋଉକୁ ମୁଁ ନେଇକି ଯାଉଥିଲି କଟକ, ସେତେବେଳେ ବି ତାର ବିପି ବାହାରେ। ମାନେ ଆମେ ବୁଝି ବି ପାରିଲୁନି କ'ଣ କରିବୁ। ବୋଉର ଏମିତି ସବୁ ଦେଖିକିନା ଆଉ ବୁଝିପାରିଲୁନି। ତ ବୋଉର ଏମିତି ଦୁଇ ତିନି ଥର ହେଲାଣି, ତାର ବିପି ଏମିତି ହାଇ ହେଇଯାଉଛି। ସେ କ'ଣ ଟେନସନ୍ ନେଉଛି, ମାନେ ଆମେ ବୁଝିପାରୁନୁ କାହିଁକି ଏତେ ଟେନସନ୍ ନେଉଛି। ଆମେ କେହି ବି ତାକୁ ଟେନସନ୍ ଦେବାକୁ ଚାହୁଁନୁ, ବଟ୍ ସିଏ ସବୁ କଥା ବୁଝିକିନା ସେଇଆକୁ ସେଇଆକୁ ରିକଲ୍ କରେ ସବୁବେଳେ, ମାଇଣ୍ଡରେ ସେମିତି ଭାବେ ସବୁ କଥା ନେଇକି। ତ ସେଥିପାଇଁ ଆଜି ତାର ଏଇ ଅବସ୍ଥା। ନହେଲେ ସେମିତି କିଛି କାମ କରିବାକୁ ତାକୁ ଦିଆଯାଏନି, କିଛି ବି ଦିଆଯାଏନି। ଭାଉଜମାନେ ବି ବହୁତ ଭଲ କେୟାର ନିଅନ୍ତି ତାର। ତ ଏମିତି ହେଲା, ମାନେ ଡକ୍ଟର କହିଛନ୍ତି ଯେ ଟେନସନ୍ ନେବେନି, ଏମିତି ସବୁ କହିଛନ୍ତି। ସେମାନେ ଆସୁଛନ୍ତି ଏବେ। ଭଗବାନ ଯାହା ବି କଷ୍ଟ ଦିଅନ୍ତୁ, ବାପା ମାଆଙ୍କୁ କିଛି କଷ୍ଟ ନ ଦିଅନ୍ତୁ। ତ ସେଇଟା ହିଁ ସବୁବେଳେ ଭଗବାନଙ୍କ ପାଖରେ ଆମେ ଡାକୁଛୁ ଆଉ ଡାକୁଥିବୁ ବି। ସୋ ଫ୍ରେଣ୍ଡସ୍, ଆଜି ତ ଏମିତି ହିଁ ଗୋଟେ ବ୍ୟାଡ଼ ନ୍ୟୁଜ୍ ଥିଲା। ତ ମୁଁ ସରି, ଆକ୍ଚୁଆଲି ମାନେ ଦୁନିଆର ସବୁଠୁ ବଡ଼ ଜିନିଷ ଯେଉଁଟା ମା ହିଁ ଥାଏ। ମାନେ ଛୁଆ ପାଇଁ ତ ମାଆର ସବୁବେଳେ ହାତ ତା ମୁଣ୍ଡ ଉପରେ ଥାଏ, ତାର ଆଶୀର୍ବାଦ। ଆଉ ମୋ ବୋଉର ଯେତେବେଳେ ସକାଳୁ ଏମିତି ହେଲା ନା, ଆମେ ସମସ୍ତେ ଡରିଗଲୁ। ଇଭେନ୍ ବାପା ବି ପୁରା କାନ୍ଦି ପକେଇଲେ ବୋଉକୁ ଦେଖିକି। ଭଗବାନ ଯାହା ବି କଷ୍ଟ ଦିଅନ୍ତୁ, ବାପା ମାଆଙ୍କୁ କିଛି କଷ୍ଟ ନ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଏଇଭଳିଆ ହିଁ ଗୋଟେ ବ୍ୟାଡ଼ ନ୍ୟୁଜ୍ ସକାଳୁ ହେଇଗଲା ଇନସିଡେଣ୍ଟ। ତ ଆମେ ମାନେ ଭାବି ବି ପାରିଲୁନି ମାନେ କ'ଣ କରିବୁ ବୋଉକୁ। ତ ମୁଁ ଭିଡ଼ିଓ ବି ସେମିତି ସୁଟ୍ କରିନି ସେତେବେଳେ, ମାଇଣ୍ଡରେ ହିଁ ପଶିଲାନି କି ଭିଡ଼ିଓ ସୁଟ୍ କରିବି କ'ଣ। ସେତେବେଳେ ସେ ମାଇଣ୍ଡରେ ମୋର ନଥିଲା। ତ ନହେଲେ ମୁଁ ଆପଣଙ୍କୁ ଦେଖେଇ ପାରିଥାନ୍ତି ମୋ ବୋଉର କ'ଣ ଅବସ୍ଥା ଥିଲା ସେତେବେଳେ। ତ ଛାଡ଼ନ୍ତୁ, ଆଜି ଆଉ କ'ଣ କହିବି ମୁଁ। ବୋଉ ଆସିଯିବ ଏବେ, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ଭଲ ନା ବୋଉର? ହଁ, ଏବେ ଚାଲି ପାରୁଛେ? ଏ ଭଲ ଲାଗୁଛି ନା ବୋଉ? ଆଉ ନ ଶୋଇନେ ବା, ବିପିର ଶୋଇବା ଦରକାର ନିହାତି। ହଁ ନା, ଥାଇରଏଡ଼, ସୁଗର ସବୁ ଚେକ୍ କଲା? ହଁ, ନିଦ କେମିତି ହବ? ଯେତିକି କରେଣ୍ଟ ଯାଉଛି ଏଠି ନିଦ ହବ ନା ବା। ଆଜି ପାୱାର କଟ୍ କ'ଣ କରୁଛି? ଶୋଇପଡ଼େ। ବିଞ୍ଚୁଣି ନେ, ନହେଲେ ବିଞ୍ଚି ଫିଙ୍ଗି ଦିଅ, ସେ ମାସ୍କ ଫିଙ୍ଗି ଦିଅ। ହେଇଠି ସବ ପକେଇ ଯଦି ଶୁଅନ୍ତା ଭଲ ଲାଗନ୍ତା ସେଇଠି। ପେଟ।
ଭୋକ ଲାଗିବନି ତ ତାକୁ କହିଛି ନା ଖାଇବ।
ଆଜି ଦଳ କଥାରେ ଗଲା କଣ?
ଏବେ ବହୁତ ଦେହ ଧରୁଛି ଆଉ। ହଁ, ସେ ନ ଖାଇନେ ଯାଇକି ହବ ତାକୁ। ଏ ରୁଟି ମୁଟି ସେ ଖାଇପାରିବନି, ତାକୁ ଅଲଗା କରନ୍ତି, ଚୁବେଇକି ସେ ଖାଇବ ନା। ଇସନ ଫୁଲିଆ ବୋଉ ଟେଷ୍ଟ କଲା? ଇସନ ଫୁଲିଆ ଟେଷ୍ଟ କଲା, ନର୍ମାଲ ଅଛି। ବିପି ବା ଏଇଟା ହାଇ ବିପି ଆର ସବୁବେଳେ ରହିବ। ମେଡ଼ିସିନ ଚେଞ୍ଜ କଲା ନା?
ଇଆଡ଼େ ସିଆଡ଼େ କଥା କାହିଁ ଚିନ୍ତା କରୁଛନ୍ତି ବେକାର।
ଏକୁ ବା ଡକ୍ଟର କଟକରେ କହିନଥିଲା ନା, ବିପି ଯଦି ଏଙ୍କର ବିପି ରହୁଛି ମାନେ ଜୀବନ ସାରା ମେଡ଼ିସିନ ଖାଇବେ, ଆଉ ବିପି ଯଦି ବଢ଼ିଯିବ ତମେ ସମ୍ଭାଳି ପାରିବନି। ହଁ, ଯାହାହେଲେ କରିଦିଅ, କ୍ଷୀରର କିଛି କରିଦିଅ ଗୋଟେ। ଆଁ, ଚୁଡ଼ା ଦହି ମହି ନାହିଁ? ଚୁଡ଼ା ଦହି ମିଠା ନା ମେଡ଼ିସିନ ଖାଇବା। ଦହି କଥା କହି ଦହି ଗ୍ୟାସ୍ କରେନି, ଦହି ଡାଇଜେଷ୍ଟ କରାଏ। ହେଲା। କୁଚନ, ଘଷି ଦେ, ଘଷି ଦେ, ଘଷି ଦେ, ଘଷି। କନି ମା ଭଲ ଅଛୁ ନା ପଚାରିନି।
ଅନ୍ନପାଳ ସେଇ ଇଏଟା କଲୁ।
ଅନ୍ନପାଳଟା ନେଇଯାଉନୁ ବା ତ ଦେଇ ଦେଇଥିଲି ଫାଇଲଟା ଦେବି।
ଦେଇଦେଲୁ।
କରିବୁ କଣ? ତାକୁ ଯିବୁ ଖାଲି ଦସ୍ତଖତ ମରେଇକି ଆଣିବୁ ତା ପାଖରୁ।
ଖର୍ଚ୍ଚ।
ଖର୍ଚ୍ଚ
କେତେ ସୁନ୍ଦର ଘଷି ଦଉଛି ଦେଖ।
ସିଏ ଏଇଟା ସାଇନ୍ ମାରିଦବ, ଖର୍ଚ୍ଚ ଏଟା ତାଙ୍କ କାମ।
ପୂଜା ମା କେତେ ବୁଦ୍ଧି ଲୋ।
ଏମିତି ତେଲ ପକେଇବା ପାଇଁ କହିବୁ, ତା କହିଦେନେ ଦେଇଦେବ।
ହଁ, ମାର ଗୋଟେ କଣ ହେଇଯାଇଛି ଭାବୁଛି।
ଅନ୍ନପାଳ ଫୋନ ନମ୍ବର ଦେଲା।
କହୁଛି ଖାଇଦେ, କହୁଛି ଖାଇ ଖାଇ ଖାଇ। ମା ଖୋଇଦେ, ମା ଖୋଇଦେ।
ବାବା, ବାବା, ମାକୁ କହିଦେ, ମାକୁ କହିଦେ।
କୁଚନ ପରି ବି ହବ ଲୋ ସତ।
ଲିଗାଲ ହେବ ନା କଣ ପଟା ହବ?
ହଁ, ଚାଖିକି ଦଉ।
କ୍ୟାଚ୍ କରିଦଉଛି, ଠିକ ଅଛି। ମାମା ଗଲେ କରିଦେ, ମାମା ଗଲେ କରିଦେ।
କେତେ ବୁଦ୍ଧି ଏଟା କିଏ ଦେଇଛି କେଜାଣି, ଭଗବାନ ଏତେ ବୁଦ୍ଧି ତାକୁ ଦେଇଛି। ନେ।
ମୁଁ ଦେଖିନଥିଲି।
ତ ଦୁଃଖ।
Oh no! My daddy! Oh no! Daddy! Oh no! Oh no! Oh no! There's the ants! The ants! Come here, Ah! Oh no! There's the ants! There's the ants! Go away, ants!
Friends, ବୋଉର ଏବେ ଟିକେ ଦେହ ଭଲ। ଆଉ ଏଠି ଦେଖନ୍ତୁ, ଭାଉଜ ମାଛ ଭାଜୁଛନ୍ତି। ଆକ୍ଚୁଆଲି ଆମର ଚୁଲିରେ ଯାହା ବି ନନଭେଜ୍ ହୁଏ, ଚୁଲିରେ ହିଁ ହୁଏ, କାହିଁକିନା କିଚେନ୍ରେ ନନଭେଜ୍ ପଶେନି। ତ ସେଥିପାଇଁ ଚୁଲିରେ ଭାଉଜ ଆଜି ରୋଷେଇ କରୁଛନ୍ତି। ବହୁତ ଲୋକ ଅଛୁ, ବଟ୍ ଚୁଲିରେ ସେ ମାଛ ଫାଛ ସବୁ ଭାଜିବେ, ତ ତାଙ୍କୁ ବହୁତ କଷ୍ଟ ବି ହେଉଥିବ, ଖରାରେ ବସିକି ରାନ୍ଧୁଛନ୍ତି। ଭାଉଜ, ମୁଁ ହେଲ୍ପ କରିଦେବି, ତମେ ଉଠ, ମୁଁ ଭାଜୁଛି। ହଁ, ଏଇଟା ହଁ।
ବ୍ଲାକ୍ କପ୍ ନା, ଏଇଟା ବାହାରିନି, ଜାଣିନି ନା, ଏଇଟା ବାହାରିନି। ଦେଶୀ ମାଛଟା ସବୁଠୁ ବଢ଼ିଆ ନା? ଏଇଟା ବାହାରିନି, ବାହାରିଲେ ତା ଓସାରିଆ, ତା ମୁଣ୍ଡ ଚେପଟା। ମୁଁ ମାଛରେ ତେଲ ମାରୁଛୁ ନା ତେଲ ପକେଇବୁ? ତାହେଲେ ମାଛ ଭଜା ହେଲାନି, ଯାଉଛି ଦିନ ଭାଜିବୁ। ଓଳା ହଉଛି। ମୋ ବାବା, ତମେ ଦି ଜଣ ତ ସଫା କରିଦବ, ଆଉ କିଏ କାହିଁକି କିଛି ଝାଡ଼ୁ କରିବ? ମାଇମାନେ କାହିଁ କାମ କରୁଛନ୍ତି ଏତେ? ସିଏ ଝାଡ଼ୁ, ସିଏ ସିଆଡ଼ୁ ନେଇଯାଉଛି, ଇଏ ଇଆଡ଼ୁ କରିବ। ଭୁବନ, ତୁ କଣ କରୁଛୁ? ସିଆଡ଼େ, ସିଆଡ଼େ, ଇଆଡ଼େ ନୁହଁ। ସିଆଡ଼େ। ଦେଖିନି ତାକୁ ଆଜି କିଏ ସଜ କରିଦେବ, କିଏ ସଜ କରିବ, କିଏ ଏଇଟା କରିଦେବୁ? ଆଣ୍ଟି। ବଡ଼ ଆଣ୍ଟି। ଆଜି ଆଉ ଥରେ ଶାଢ଼ୀ ପିନ୍ଧିବୁ, ଶାଢ଼ୀ ପିନ୍ଧିବୁ ଆଉ ଥରେ। ଶାଢ଼ୀ ପିନ୍ଧିବୁ, ପିନ୍ଧିବୁନି? ପିନ୍ଧିବୁନି?
Look at the lips.
ସଜ ହବୁ, ସଜ ହବୁ, ଶାଢ଼ୀ ପିନ୍ଧିବୁ ହବୁନି? କିଛି କରିବୁନି, କିଛି କରିବୁନି, ଖାଲି ସଜ
No, her daddy. Her daddy.
କଣ ହଉଛନ୍ତି? କଣ ଝାଡୁ କରୁଛୁ? ଇଏ ଗୋଟେ କାଇଁ ନେଇ ଆସ, ଏଇ ଆସ। ତମେ କଣ କରୁଛୁ? କିଛି ପାଟି ଦେବେନି। ଅନ ଇଆଡୁ ନେଇକି ସିଆଡେ ଝାଡୁ କର। ରୁଡାନ, ଚଉରାରେ ବାଜୁଛି। ଚଉରା ନୁହେଁ, ଚଉରା ନୁହେଁ।
Daddy ants.
ଦାଟି ଅଛି।
Daddy ants.
ହଁ, ଆଉ ଥରେ, ଆଉ ଥରେ। Moving, moving, turn round, turn round. ହଁ, କିଏ କାମୁଡୁଛି?
ଏବେ ବାଜିବ। ଏ ବିଗୁନ, ବାଜିଯିବ।
ହେଇଗଲା, ହେଇଗଲା।
ନା, I ଅଛି।
ଆହୁରି ଅଛି।
I ଅଛି।
ଶିଖିଗଲାଣି ତ ଯା।
ହଁ, ଶିଖିଗଲାଣି।
କହିପାରୁନି।
ଆଗରୁ ତ ଜମା କହିପାରୁନଥିଲା।
ଏବେ ବହୁତ ଜଲ୍ଦି ସିଏ ମାନେ ଷ୍ଟଡି କରୁଛି। କଣ କଣ କହିବ, ଓଡ଼ିଆ ଟିକେ ଶୁଣିଲା ଆଉ କହିବ। ଖାଇଗଲା, ଖାଇଗଲା, ଫିଙ୍ଗି ଦେଲେଣି, କ୍ଲିନ୍ କରୁଛନ୍ତି। ହଁ, ଏଇଟା।
ଏ ବିଗୁନ, ସେଟା ନୁହେଁ, ସେଟାରେ କାଟିବ, ସେଟାରେ କାଟିବ, ବାଜିଲେ ପୁରା ହୁ ହେଇଯିବ। ସେଇଟାରେ ଓଳା।
ଏଇଟା ଏଇଠି ଥାଉ, ସେଇଟା ଝାଡୁ କର।
ଓକେ, ମାରିବନି କିନ୍ତୁ, ଧୀରେ ଧୀରେ ହେଲା, ଧୀରେ ଧୀରେ। ହଁ, ଏଇ ରୁଡନ କହୁତେ। ସେ ଗାଧେଇନି ନା? ନା, ଗାଧେଇନି ନା।
ହଁ, ଇଏ ବାତ କରିସାରିଲାଣି ବିକୁନ, ଚାଲ ତୁ ବାତ କରିଦବୁ। ବାଏ ବାଏ। ତୁ ଗାଧୋଇ ସାରିଲୁଣି ନା? କେତେବେଳେ ଗାଧେଇଲୁ? ଏଇନେ ଗାଧେଇଲୁ? ହଉ। ଆମେ ଆଇଁଷ ପାଟି। ନିଜ ନାଁ ଶୁଣିଲାଣି ସମସ୍ତେ ତଳ ପୋଲିସ ଆଇଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ମିଶିକି ସବୁ ଖାଉଛୁ। ଆଉ ଦିଦି ଆଗେ ମାଛ ଖାଉନାହାନ୍ତି, ବଟ୍ ଆମେ ମାଛ ଖାଉଛୁ, ସେଥିପାଇଁ ଟିକେ ଅଲଗା ବସୁଛୁ। ସୋ ଫ୍ରେଣ୍ଡସ୍, ଆମ ଖାଇବା ଏମିତି ଚାଲିବ। ସେଥିପାଇଁ ମୁଁ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ ନ୍ୟୁ କଣ୍ଟେଣ୍ଟ ସହିତ। ଏତେ ପର୍ଯ୍ୟନ୍ତ ରହୁଛି, bye, take care, stay safe.